ଚୀନର ପ୍ରତିଷ୍ଠିତ ବ୍ୟବସାୟୀ ତଥା ଆଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା ନିଖୋଜ। ଚୀନର ଜିନପିଙ୍ଗ ସରକାରଙ୍କୁ ସମାଲୋଚନା କରି ବିଶ୍ୱବ୍ୟାପୀ ବେଶ୍ ଚର୍ଚ୍ଚିତ ରହିଥିବା ଏହି ଶିଳ୍ପପତିଙ୍କୁ 2 ମାସ ହେଲା ସାଧାରଣରେ ଦେଖିବାକୁ ମିଳିନାହିଁ। ଆଫ୍ରିକାଜ୍ ବିଜନେସ୍ ହିରୋ ନାମକ ଏକ ଟ୍ୟାଲେଣ୍ଟ ଶୋ କାର୍ଯ୍ୟକ୍ରମରେ ଜଜ୍ ଭାବେ ଜ୍ୟାକ୍ ମା ଯୋଗ ଦେବାର ଥିଲା, କିନ୍ତୁ ଏହାର ଫାଇନାଲ ଏପିସୋଡକୁ ସେ ଆସିନଥିଲେ। ସେବେଠାରୁ ଜ୍ୟାକ୍ ମାଙ୍କୁ ସାଧାରଣରେ ଦେଖିବାକୁ ମିଳିନାହିଁ। ଚୀନ ସରକାରଙ୍କ ଅର୍ଥନୀତିକୁ ସିଧାସଳଖ ସମାଲୋଚନା କରିବାରୁ ଜ୍ୟାକ୍ ମା ସି ଜିନପିଙ୍ଗ ସରକାରଙ୍କ ଟାର୍ଗେଟକୁ ଆସିଥିବା ଚର୍ଚ୍ଚା ହେଉଛି। ଫଳରେ ତାଙ୍କ ବ୍ୟବସାୟ ଉପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତାଙ୍କର ଆଲିବାବା ଓ ଆଣ୍ଟ ଗ୍ରୁପ ବିରୋଧରେ ବିଶ୍ୱାସହାନିର ଅଭିଯୋଗରେ ଏକାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ଜ୍ୟାକ୍ ମା ବ୍ୟବସାୟରେ ଏକଚାଟିଆ କାରବାର କରୁଥିବା ଚୀନ ସରକାର ଅଭିଯୋଗ ଆଣିଛନ୍ତି। ଏପରିକି ସାଂଘାଇ ଷ୍ଟକ୍ ଏକ୍ସଚେଞ୍ଜରୁ ତାଙ୍କ ସେୟାର ବିକ୍ରିକୁ ହଟାଇ ଦିଆଯାଇଛି।